ସାଧନ କରିବା ପାଇଁ ଆମେ ସମସ୍ତେ ଲଢ଼େଇ କରୁଛନ୍ତି। ବିଭିନ୍ନ ଦଳ ଏଙ୍ଗଲରୁ କରିପାରନ୍ତି, ନୀତି ଆଦର୍ଶରେ କରିପାରନ୍ତି, କିନ୍ତୁ ଆମେ ଓଡ଼ିଶାର ସ୍ୱାର୍ଥ ସାଧନ ପାଇଁ ଆଜି ଆମେ ଲଢ଼େଇରେ ଅଛନ୍ତି। ଆଶା କରୁଛି ଆସିବେ, ଏଇଟା ଓଡ଼ିଶାର ସ୍ୱାର୍ଥ। ଯେତେବେଳେ ଆମମାନଙ୍କୁ ମହିଳାମାନଙ୍କ କେସ୍ରେ ନେଇକି ରାଜରାସ୍ତାରେ ଫୋପାଡ଼ି ଦିଆଗଲା ଅଗଣତାନ୍ତ୍ରିକ ଉପାୟରେ, ତାର ଗୋଟେ ଦିନ ପରେ ଆପଣ କ'ଣ ଦେଖିଥିଲେ? ଆମେ ଯେତେବେଳେ ଛତା ଗୁଡ଼ିକ ଏଠି ଖରାରେ ବସିଥିଲୁ, ସେତେବେଳେ ବିଜେଡ଼ି ଭାଇମାନେ ବି ଆମକୁ ସମର୍ଥନ କରିକି ଯାଇକି ରାଜରାସ୍ତାରେ ଥିଲେ। ଏଇଟା ଅସ୍ୱୀକାର କରିପାରିବେନି ଆପଣମାନେ। ସିଏ ବି ବିଭିନ୍ନ ମୁଦ୍ଦା ନେଇ ଯାଇକି ରାଜରାସ୍ତାରେ ପହଞ୍ଚିଲେ ଏବଂ ନୈତିକ ସମର୍ଥନ ମୁଁ ଭାବୁଛି ସେମାନେ ନିଶ୍ଚିତ ତାଙ୍କର ନୈତିକ ବାଧା ଦେଇଛି ଏବଂ ସେ କରିଛନ୍ତି। ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଲୋଚନାକୁ ଆସିବ, ସେତେବେଳେ ଆପଣମାନେ ଜାଣିପାରିବେ ତାଙ୍କର ପ୍ରକୃତରେ ତାଙ୍କ ସହିତ ମେଳାଜୁଳା ଅଛି କି ପ୍ରକୃତରେ ସେ ଜନସାଧାରଣ ପାଇଁ କାମ କରିବାକୁ ଆସୁଛନ୍ତି।
ଦେଖନ୍ତୁ, କଂଗ୍ରେସ ଅନାସ୍ଥା ଆଣିବା ପାଇଁ ତାଙ୍କର ତ ଗୋଟେ ଚିନ୍ତା କରିଛନ୍ତି, କିନ୍ତୁ ଏଯାଏଁ କ'ଣ କରୁଛନ୍ତି ସେଟା ତ ଜଣାପଡ଼ୁନି। ତାପରେ ଆମର ଦଳୀୟ ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ, ଆମେ ସେ ଅନୁସାରେ ଆମେ କାମ କରିବା। ନାଇଁ, ଦେଖନ୍ତୁ, ଦଳ କ'ଣ ନିଷ୍ପତ୍ତି କରିବ, ଆମର ସର୍ବମାନ୍ୟ ନେତା, ଆମର ଦଳ ସଭାପତି ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମେ କାମ କରିବା।
ତାଙ୍କ ଦି ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଅଛି। ହଁ, ଯେ 2 ନମ୍ବର ସ୍ଥାନ ମାନେ ସିଲଭର ମେଡାଲ କିଏ ପାଇବ? ଗୋଲ୍ଡରେ ତ ଆମେ ଅଛୁ ନା, ସିଲଭର ମେଡାଲ ପାଇଁ କମ୍ପିଟିସନ ତ ସିଲଭର ଆଉ ବ୍ରୋଞ୍ଜ ପାଇଁ କମ୍ପିଟିସନ ଅଛି। ସିଲଭର ବ୍ରୋଞ୍ଜ ସେଥିରେ ଆମର କହିବାର କ'ଣ ଅଛି? ସେମାନେ ସିଲଭର ପାଆନ୍ତୁ କି ବ୍ରୋଞ୍ଜ ପାଆନ୍ତୁ, ଆମର ସେଥିରେ କହିବାର। ଲୋକଙ୍କ ପଇସାରେ ବିଧାନସଭା ଚାଲୁଛି। ତୁମେ ମୁଦ୍ଦା ନଥାଇକି କେତେବେଳେ ବିଧାନସଭା ବନ୍ଦ କରାଯାଏ? ଆମେ ବି କରୁଥିଲୁ ବିଧାନସଭା ବନ୍ଦ, କିନ୍ତୁ କେତେବେଳେ କରାଯାଏ? ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁରେ ସରକାର ଯଦି ଆପଣଙ୍କର ବିଷୟରେ ଆଲୋଚନା କରିବାକୁ ନଦବ, ତାହେଲେ ଗୃହ ସ୍ଥଗିତ କରାଯାଏ। ଆମେ ତ ସବୁ ପ୍ରକାର ଆଲୋଚନା କରିବା ପାଇଁ ମାନେ ପ୍ରସ୍ତୁତ ଅଛୁ।
କଂଗ୍ରେସ ନବୀନଙ୍କ ଚାମ୍ବରରେ କଂଗ୍ରେସ ବିଧାୟକମାନେ ପହଞ୍ଚିଛନ୍ତି। ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିସାରିଥିବା ବେଳେ ବର୍ତ୍ତମାନ ସମୟରେ ଅନାସ୍ଥା ନେଇ ବିଜେଡିର ସମର୍ଥନ ଲୋଡ଼ିଲା କଂଗ୍ରେସ। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ କଂଗ୍ରେସ ବିଧାୟକମାନେ ବର୍ତ୍ତମାନ ସମୟରେ ପ୍ରତାପ ଦେବଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଏବଂ ଅନାସ୍ଥା ପ୍ରସ୍ତାବ ଯେତେବେଳେ କଂଗ୍ରେସ ଆଣିସାରିଛି, ବିଜେଡିର ସହଯୋଗ ଲୋଡ଼ିଛି ଏବଂ ତା ସହିତ ବର୍ତ୍ତମାନ ସମୟରେ ପ୍ରତାପ ଦେବ ଉପସ୍ଥିତ ଅଛନ୍ତି। ସେ ସ୍ଥାନରେ ମଧ୍ୟ କଂଗ୍ରେସର ବିଧାୟକମାନେ ଉପସ୍ଥିତ ଅଛନ୍ତି, ତାରାପ୍ରସାଦ ବାହିନୀପତି ଉପସ୍ଥିତ ଅଛନ୍ତି। ଅନେକ ବିଧାୟକମାନେ ସେ ସ୍ଥାନରେ ପହଞ୍ଚି ବିଜୁ ଜନତା ଦଳର ସହଯୋଗ ଲୋଡ଼ିଛନ୍ତି। କଂଗ୍ରେସ ଯେଉଁ କଥା ବାରମ୍ବାର କହି ଆସିଛି ଯେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ ଏବଂ ବିଜୁ ଜନତା ଦଳର ସହଯୋଗ ଲୋଡ଼ିବୁ, ବର୍ତ୍ତମାନ ସମୟରେ ସେହି ଅନୁସାରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳକୁ ବର୍ତ୍ତମାନ ସମୟରେ ସହଯୋଗ କରିବା ପାଇଁ ସେମାନଙ୍କ ନିକଟରେ ପହଞ୍ଚିଛି ଏବଂ ପ୍ରତାପ ଦେବ ଯେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି, ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଚାମ୍ବର। ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ଅନୁପସ୍ଥିତ ଅଛନ୍ତି, କିନ୍ତୁ ପ୍ରତାପ ଦେବ ସେହି ସ୍ଥାନରେ ଅଛନ୍ତି। ତେଣୁ ପ୍ରତାପ ଦେବଙ୍କ ସହିତ କଂଗ୍ରେସର ଅନେକ ବିଧାୟକ ଆଲୋଚନା କରିଛନ୍ତି ଯେ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ତାଙ୍କ ପାଖରେ ସଂଖ୍ୟା ବର୍ତ୍ତମାନ ସମୟରେ 15 ରହିଛି। ତେଣୁ ଇଏ ବିଧାନସଭା ସଚିବଙ୍କ ଜରିଆରେ ବାଚସ୍ପତିଙ୍କ ନିକଟରେ ପ୍ରସ୍ତାବ ଆଣିସାରିଛି କଂଗ୍ରେସ ବର୍ତ୍ତମାନ ସମୟରେ। ତେଣୁ ବିଧାନସଭାରେ ଇଏ ଅନାସ୍ଥା ଆଣିବା ପାଇଁ ବିଜୁ ଜନତା ଦଳର ସହଯୋଗ ବର୍ତ୍ତମାନ ସମୟରେ କଂଗ୍ରେସ ଲଢ଼ିଛି। ତା ସହିତ ନବୀନଙ୍କ ଚାମ୍ବରରେ ବର୍ତ୍ତମାନ ସମୟରେ କଂଗ୍ରେସର ବିଧାୟକମାନେ ପହଞ୍ଚିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। ପ୍ରତାପ ଦେବ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରତାପ ଦେବଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ଏ ଆଲୋଚନାର ନିଷ୍କର୍ଷ ଆଉ କିଛି ସମୟ ପରେ ହୁଏତ ଆସିପାରେ ଯେ ବିଜୁ ଜନତା ଦଳର ଯିଏ ସୁପ୍ରିମୋ ନବୀନ ପଟ୍ଟନାୟକ ରହିଛନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା ପରେ କ'ଣ ନିଷ୍ପତ୍ତି ନିଆଯାଉଛି, ପ୍ରକୃତରେ ବିଜୁ ଜନତା ଦଳ ସହଯୋଗ କରୁଛି କି ନାହିଁ ଏବଂ ଯାହା ପୂର୍ବରୁ ବିଜୁ ଜନତା ଦଳ କହି ଆସିଛି ଯେ ସୁପ୍ରିମୋ ସବୁବେଳେ ଯାହା ନିଷ୍ପତ୍ତି ନେବେ ସୁପ୍ରିମୋ ନେବେ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ କ'ଣ ନିଷ୍ପତ୍ତି ନେଉଛି ଏବଂ କଂଗ୍ରେସ ଯେଉଁ ଆଲୋଚନା ବର୍ତ୍ତମାନ ସମୟରେ କରିଛି ସେ ଆଲୋଚନାର ଫଳ କେତେ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି ତାହା ମଧ୍ୟ ଆଉ କିଛି ସମୟ ପରେ ଜଣାପଡ଼ିବ। ବର୍ତ୍ତମାନ ସମୟରେ ଆମେ କହି ରଖୁଛୁ ଯେ ବିଜେପି ପାଖରେ 78 ସଂଖ୍ୟା ରହିଛି, ବିଜୁ ଜନତା ଦଳ ପାଖରେ 50 ରହିଛି, 51 ଥିଲା କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ପରେ ବର୍ତ୍ତମାନ ସମୟରେ 50 ରହିଛି, କଂଗ୍ରେସ ପାଖରେ 14 ରହିଛି ଏବଂ ଅନ୍ୟ 4 ରହିଛି। ଅଧିକ ଆଲୋଚନା କରିବା ମୋ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ବିକ୍ରମ ଯୋଡ଼ି ହେଉଛନ୍ତି। ବିକ୍ରମ, ସେଇ ଲଗାତାର ଭାବେ ତାହାରି ଉପରେ ଆମେ ଆଲୋଚନା କରୁଛୁ ଯେ ବର୍ତ୍ତମାନ ସମୟରେ ନବୀନଙ୍କ ଚାମ୍ବରରେ ପହଞ୍ଚିଛନ୍ତି କଂଗ୍ରେସର ନେତାମାନେ ଏବଂ ପ୍ରତାପ ଦେବଙ୍କ ସହିତ ଆଲୋଚନା କରୁଛନ୍ତି ସହଯୋଗ କରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ନବୀନ ପଟ୍ଟନାୟକ ଉପସ୍ଥିତ ନାହାନ୍ତି, ସେ ଦିଲ୍ଲୀରେ ଅଛନ୍ତି ଏବଂ ବର୍ତ୍ତମାନ ଯାହା ରହିଛି ଆଭିମୁଖ୍ୟ ଯାହା ରହିଛି ବିଜେଡ଼ିର, ଯେ ବିଜେଡ଼ି ନିଜର ସ୍ଥିତି ସ୍ପଷ୍ଟ କରିନାହିଁ। କିନ୍ତୁ ଏକଥା ବି ଆମକୁ ମାନିବାକୁ ପଡ଼ିବ ଯେ ଯେଉଁ ସଂଖ୍ୟା ରହିଛି, ଏ ସଂଖ୍ୟାରେ ଆପଣ ଦେଖୁଛନ୍ତି ସିଧାସଳଖ ଯେ କଂଗ୍ରେସ ପାଖରେ ସରକାରୀ ଦଳକୁ ହରାଇଲା ଭଳିଆ ସଂଖ୍ୟା ନାହିଁ। କିନ୍ତୁ ବିଜେଡ଼ି ଏବଂ କଂଗ୍ରେସ ଏମାନେ ଯଦି ମିଶିଯିବେ ତାହେଲେ କିଛି ଗୋଟେ ବଡ଼ ହୋଇପାରେ। ତଥାପି ମଧ୍ୟ ସେ ମାନେ ସଂଖ୍ୟା ହେଉନାହିଁ, କିନ୍ତୁ ୟା ପରେ ବି କ୍ରସ୍ ଭୋଟିଂର ଆବଶ୍ୟକତା ପଡ଼ିପାରେ, କିନ୍ତୁ ଯାହା ସମ୍ଭବ ହେଲା ଭଳି ଲାଗୁନି। କିନ୍ତୁ ବଡ଼ କଥା ହେଉଛି ଯଦି ଏମାନେ ହାତ ମିଳାନ୍ତି ତାହେଲେ ସରକାର ବିରୋଧରେ ଗୋଟେ ବଡ଼ ବିରୋଧୀ ଦଳର ଭୂମିକା ନିଭେଇବେ ବା ଗୋଟେ ବଡ଼ ବିରୋଧୀ ଦଳ ଭାବରେ, ବିରୋଧୀ ମେଣ୍ଟ ଭାବରେ ସେମାନେ ସରକାରକୁ ଚେକମେଟ୍ ଦେଇପାରିବେ। ତେଣୁ କରିକି ବର୍ତ୍ତମାନ ବିଜେଡ଼ିର ସମର୍ଥନ କଥା ଯାହା କଂଗ୍ରେସ ଆନୁଷ୍ଠାନିକ ଭାବରେ ବର୍ତ୍ତମାନ ମାଗିଛି, ପୂର୍ବରୁ କଂଗ୍ରେସ ସଭାପତି ଏ ନେଇକରି କହିଥିଲେ ଏବଂ ବାରମ୍ବାର ମଧ୍ୟ କଂଗ୍ରେସର ନେତାମାନେ, ବିଧାୟକମାନେ ଏ ବିଷୟ କହିଛନ୍ତି, ଗଣମାଧ୍ୟମରେ କହିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ କଂଗ୍ରେସ ଆନୁଷ୍ଠାନିକ ଭାବରେ ଅନାସ୍ଥା ପ୍ରସ୍ତାବ ଆଣିଛି, ସେତେବେଳେ ତା ପରବର୍ତ୍ତୀ ପଦକ୍ଷେପ ଭାବରେ ବିଜେଡ଼ିର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସେମାନଙ୍କୁ ଯାଇକରି ଭେଟିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଚାମ୍ବରରେ ଏବଂ ଏହାପରେ ବିଜେଡ଼ି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବ। ବିଜେଡ଼ି କ'ଣ ଆଭିମୁଖ୍ୟ ସ୍ପଷ୍ଟ କରିବ ତା ଉପରେ ରାଜ୍ୟ ରାଜନୀତିର ବହୁତ ଟର୍ଣ୍ଣିଂ ଆଣ୍ଡ ଟ୍ୱିଷ୍ଟିଂ ଆସିବ। ଯଦି ବିଜେଡ଼ି ଏଇ ଯେଉଁ ଅନାସ୍ଥା ସପକ୍ଷରେ ବାହାରେ, ତାହେଲେ ନିହାତି ଭାବରେ ଇଏ ଗୋଟେ ମେସେଜ ଯିବ ଯେ ବିଜେଡ଼ି ଷ୍ଟ୍ରଙ୍ଗଲି ବିଜେପିକୁ ଅପୋଜ କରୁଛି। ଯଦି ନ ବାହାରେ, ଯଦି ଅନାସ୍ଥାକୁ ବିରୋଧ କରେ, ତାହେଲେ ଏକଥା ମେସେଜ ଯିବ ଯେ ବିଜେଡ଼ି ବିଜେପି ସହିତ ରହିଛି। ଏବଂ ଆଉ ଗୋଟିଏ କଥା ମଧ୍ୟ, ବିଜେପି ଆଗରେ, ବିଜେଡ଼ି ଆଗରେ ବହୁତ ବିକଳ୍ପ ରହିଛି, ଯେମିତିକି ଆବଷ୍ଟେନ୍ କରିବା। ମୁଁ ଆଗରୁ ମଧ୍ୟ କିଛି ଜଣ କହୁଥିଲେ ଯେ ବିଜେଡ଼ି ଯଦି ଆବଷ୍ଟେନ୍ କରେ ତାହେଲେ ମଧ୍ୟ ଏଇଟା ଗୋଟେ ପରୋକ୍ଷ ସମର୍ଥନ ଭଳିଆ କଥା ହେବ। ଏବଂ ଚତୁର୍ଥ ବିକଳ୍ପ ହେଉଛି ଯେ ଯଦି ବିଜେଡ଼ି ସାଇଲେଣ୍ଟ ରହିବ ତାହେଲେ ମଧ୍ୟ, ତାହେଲେ ନିଜର ବିଧାୟକମାନେ ଯଦି ହ୍ୱିପ୍ ଜାରି ନ କରେ ତାହେଲେ କାହାକୁ ବି ଦେଇପାରନ୍ତି ଭୋଟ ଏବଂ ଯଦି ଭୋଟିଂ ହୁଏ, ତେଣୁ ସେ ସମ୍ଭାବନା କମ୍ ଲାଗୁଛି। ଏବଂ ଚତୁର୍ଥ ପଞ୍ଚମ ବା ପଞ୍ଚମ ବିକଳ୍ପ ଭାବରେ ଆମେ ଯଦି ଦେଖିବା, ହ୍ୱିପ୍ ଜାରି କରିବ ଦଳ ଏବଂ ହ୍ୱିପ୍ ଜାରି କରିକି ସେଥିରେ ଦଳ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବ, ଯେଉଁଟାକି ଏକଦମ ଦଳର ସ୍ଥିତିକୁ ସ୍ପଷ୍ଟ କରିବ। ତେଣୁ ମୋଟାମୋଟି ଦଳ ପାଖରେ ଅନେକ ବିକଳ୍ପ ରହିଛି ଏବଂ ଯେଉଁ ବିକଳ୍ପକୁ ବିରୋଧୀ ଦଳ ଯାହା ଚୁଜ୍ କରିବ ମୁଖ୍ୟ ବିରୋଧୀ ଦଳ ହିସାବରେ, ସେଇ ବିକଳ୍ପ ହିସାବରେ ବିଜେଡ଼ିର ଆଗାମୀ ଦିନର ଇମେଜ, ରାଜନୀତି ବା ତାର ଯେଉଁ ଆଭିମୁଖ୍ୟ କ'ଣ ରହିବ ସେ କଥା ସ୍ପଷ୍ଟ ହେବ। ଏହା ଉଭୟ ଦଳୀୟ ଆଭ୍ୟନ୍ତରୀଣ ରାଜନୀତି ଏବଂ ରାଜ୍ୟ ରାଜନୀତି ସବୁକୁ ପ୍ରଭାବିତ କରିବ।
ବିକ୍ରମ, ଏକଥା ମଧ୍ୟ କୁହାଯାଇପାରେ, ଯେହେତୁ ସଂଖ୍ୟା ଗଣିତ ଆପଣ ଦେଖାଉଛନ୍ତି ଯେ କଂଗ୍ରେସ ପାଖରେ 14 ରହିଛି ଏବଂ ଅନ୍ୟାନ୍ୟ ସଂଖ୍ୟା 4 ରହିଛି, ବିଜୁ ଜନତା ଦଳ ପାଖରେ 50 ରହିଛି। ଯଦି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ ଏମାନେ, ଯେହେତୁ ନବୀନ ପଟ୍ଟନାୟକ ଅନୁପସ୍ଥିତ ଅଛନ୍ତି, ଆଲୋଚନା କରିବା ପରେ ଇଏ ବିଜେଡିର ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଇଏ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ବିଜୁ ଜନତା ଦଳ ସମର୍ଥନ କରିବ ନା ନାହିଁ, ଏମିତି ଗୋଟିଏ କିଛି ଷ୍ଟ୍ରାଟେଜିକୁ କେମିତି ଦେଖୁଛନ୍ତି?
ଗତ କିଛି ଦିନ ଧରିକିରି ବିଜେଡ଼ିର ଯାହା ଆଭିମୁଖ୍ୟ ରହିଛି, ବିଜେଡ଼ି ଟ୍ରାଡିସନାଲି ବିଜେଡ଼ି କ'ଣ ପାଇଁ ଗଠନ ହେଇଥିଲା ନା, ବିଜେଡ଼ି ଗଠନ ହେଇଥିଲା ଗୋଟେ ଆଣ୍ଟି କଂଗ୍ରେସ ଦଳ ଭାବରେ। ତେଣୁ ବର୍ତ୍ତମାନ ଯଦି ତାହା କଂଗ୍ରେସକୁ ସମର୍ଥନ କରୁଛି, ଅର୍ଥାତ୍ ଅନାସ୍ଥାକୁ ସମର୍ଥନ କରିବ, ଏ ଗୋଟେ ମେସେଜ ଯିବ ଯେ ବିଜେଡ଼ି କଂଗ୍ରେସ ସହିତ ହାତ ମିଳେଇଛି। ତେଣୁକରି ଇଏ ପ୍ରକାର ସମ୍ଭାବନା ବହୁତ କମ୍ ଅଛି, କାରଣ ଅତୀତରେ ଆପଣ ଲାଷ୍ଟ 10 ବର୍ଷ 15 ବର୍ଷ ହେଲାଣି ଦେଖିବେ ବିଜେଡ଼ିର ଅଧିକାଂଶ ଷ୍ଟାଣ୍ଡ ରହିଛି କାହା ସହିତ ନା ବିଜେପି ସହିତ ରହିଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ମନେ କରାଯାଉ ଇଏ ମିଶିଗଲେ, ମନେ କରାଯାଉ, ତାହେଲେ ମଧ୍ୟ ସଂଖ୍ୟା କେତେ ହେଉଛି ନା ସଂଖ୍ୟା ହେଉଛି 64 ଏବଂ 64 ସଂଖ୍ୟା। ଅନ୍ୟପକ୍ଷରେ ବିଜେପି ଯେଉଁ 78 ରହିଛି, ଏଇ ଯେଉଁ 4 ରହିଛନ୍ତି ଅନ୍ୟ, ୟା ଭିତରୁ 3 ଜଣ ବିଜେପିର ସହଯୋଗୀ ସଦସ୍ୟ ଭାବରେ କାମ କରୁଛନ୍ତି। ତେଣୁ ମୋଟାମୋଟି ଆକୁ ଯଦି ମିଶାଇ ଦେବା 78 ଯୁକ୍ତ 3, ତାହେଲେ ଇଏ ହେବ 81 ସଂଖ୍ୟା। ତ 81 ଏବଂ 64 ୟା ଭିତରେ ଗୋଟେ ବଡ଼ ଗ୍ୟାପ୍ ରହିଛି। ତେଣୁକରି ଏଇ ଯେଉଁ 64 ଦ୍ୱାରା କଦାପି ବିଜେପିର ସରକାର ପ୍ରତି ବିପଦ ନାହିଁ, ଇଏ କଥା ସ୍ପଷ୍ଟ ଅଛି। କିନ୍ତୁ ବିଜେଡ଼ିର ଷ୍ଟାଣ୍ଡ କ'ଣ ରହିବ, ସେ କଂଗ୍ରେସ ସହିତ ଯିବ କି ବିଜେପି ସହିତ ଯିବ କି ନିରପେକ୍ଷ ରହିବ, ଯେଉଁ ସମଦୂରତା କଥା କହୁଛନ୍ତି କିଛି କରିବ ନାହିଁ, ଇଏ ତିନିଟା ଆଭିମୁଖ୍ୟ ଉପରେ ନିର୍ଭର କରୁଛି ବିଜେଡ଼ିର ଯେଉଁ ଇମେଜ ରହିଛି, ଛବି ରହିଛି ଏବଂ ଆଗାମୀ ଦିନର ରାଜନୀତି କ'ଣ ରହିବ। ମୁଁ ଯେମିତି କହିଲି, ଉଭୟ ଦଳୀୟ ରାଜନୀତି ଅର୍ଥାତ୍ ଦଳ ଭିତରେ ବି ୟାକୁ ନେଇକରି ଦୁଇ ମତ ରହିଛି। ସେ ବିଜେପି ସହିତ ଯିବା ପାଇଁ କିଛି ଲୋକ ଚାହୁଁଥିବା ବେଳେ ଏବଂ ଆଉ କିଛି ଲୋକ ଚାହୁଁଛନ୍ତି ନାଇଁ କଂଗ୍ରେସକୁ ସମର୍ଥନ କରିବା ପାଇଁ, ଏବଂ ଆଉ କିଛି ଲୋକ ଚାହୁଁଛନ୍ତି ନାଇଁ ଆମେ କଂଗ୍ରେସକୁ ଯିବୁନି, କଂଗ୍ରେସ ସମର୍ଥନ ଯିବୁନି କି ବିଜେପି ସମର୍ଥନ ଯିବୁନି, ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍ୱତନ୍ତ୍ର ଆମର ଆଭିମୁଖ୍ୟ ରହିବ, ଆମେ କାହାକୁ ସମର୍ଥନ କରିବୁନି। ତେଣୁ ମୋତେ ଲାଗୁଛି ଏଇ ଯେଉଁ ତୃତୀୟ ବିକଳ୍ପ ରହିଛି, ଇଏ ତୃତୀୟ ବିକଳ୍ପକୁ ଯେହେତୁ ନବୀନ ପଟ୍ଟନାୟକ ବାରମ୍ବାର ଏଣ୍ଡୋର୍ସ କରିଛନ୍ତି, ଏଥର ମଧ୍ୟ ହୁଏତ ସେଇଆ ରହିପାରନ୍ତି ଯେ ଆମେ ନା ଅନାସ୍ଥାକୁ ସମର୍ଥନ କରିବୁ ନା ଅନାସ୍ଥାକୁ ବିରୋଧ କରିବୁ। ହୁଏତ ଏମିତି ବି ହେଇପାରେ ଦଳ ଆବଷ୍ଟେନ୍ କରିଯାଇପାରେ ଭୋଟିଂରୁ ଏବଂ ଏହି ଆବଷ୍ଟେନ୍ ହିଁ ପରୋକ୍ଷରେ ବିଜେପିକୁ ସୁହାଇବ। ତେଣୁ ମୋଟାମୋଟି ଏହି ଷ୍ଟାଣ୍ଡ ହୁଏତ ଆଗକୁ ରହିପାରେ।
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ବିଜୁ ଜନତା ଦଳ ଅନେକ ସମୀକରଣକୁ ଦେଖିବ, ଷ୍ଟ୍ରାଟେଜିକୁ ଦେଖିବ, ଜାତୀୟ ରାଜନୀତି କଥା କୁହନ୍ତୁ, ଆଞ୍ଚଳିକ ସ୍ତରର କଥା କୁହନ୍ତୁ, ଏବଂ ସେମାନେ ବାରମ୍ବାର ସେ କଥାକୁ ଫୋକସ୍ କରିବେ। ଯଦି କଂଗ୍ରେସ ସହିତ ସେମାନେ ସମର୍ଥନ କରୁଛନ୍ତି କିମ୍ବା କଂଗ୍ରେସର ସମର୍ଥନଙ୍କ ସହିତ ସେମାନେ ସହଯୋଗ କରୁଛନ୍ତି, ତାହେଲେ କଂଗ୍ରେସ ଯେଉଁ ବର୍ତ୍ତମାନ ସମୟରେ ଆକ୍ଟିଭ ମୋଡ୍ରେ ଅଛି, ଇଏ ଗୋଟିଏ ପ୍ରକାର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ବିଜୁ ଜନତା ଦଳ କଂଗ୍ରେସ ଆଣିଲା ବୋଲିକି ବିଜୁ ଜନତା ଦଳ ସହଯୋଗ ଲଢ଼ିଲା, କିନ୍ତୁ ବିଜୁ ଜନତା ଦଳ ପ୍ରଥମରୁ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିନଥିଲା। ଆଉ ଥରେ କହି ରଖୁଛୁ, ବିଧାନସଭା ସଚିବଙ୍କ ଜରିଆରେ ବାଚସ୍ପତିଙ୍କୁ କଂଗ୍ରେସ ତାର ପ୍ରସ୍ତାବ ଦେଇଛି। ପ୍ରସ୍ତାବ ସପକ୍ଷରେ 15 ବିଧାୟକଙ୍କ ସମର୍ଥନ ଥିବା କଂଗ୍ରେସ ଜଣାଇଛି। ଏ ସମ୍ପର୍କରେ ବର୍ତ୍ତମାନ ସମୟରେ କଂଗ୍ରେସର 14 ବିଧାୟକ ରହିଛନ୍ତି, ଜଣେ ସିପିଆଇଏମ୍ ବିଧାୟକଙ୍କ ସମର୍ଥନ ରହିଛି, ଅର୍ଥାତ୍ ମୋଟ ଉପରେ 15 ବିଧାୟକଙ୍କ ସମର୍ଥନ ଥିବା ନେଇ ବାଚସ୍ପତିଙ୍କ ନିକଟରେ ଦାବି ରଖିଛି କଂଗ୍ରେସ। ସେ ସଂଖ୍ୟା ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ବିଜେଡି କହିଛି ସମୟ ଆସିଲେ ଦଳ ଏନେଇ ନିଷ୍ପତ୍ତି ନେବ। ଯେଉଁ କଥା ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଗୋଟିଏ ପ୍ରକାର ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଓଡ଼ିଶାରେ ନାହାନ୍ତି ଏବଂ ଯେଉଁ ଚାମ୍ବରରେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ସେଠାରେ ପ୍ରତାପ ଦେବ ଉପସ୍ଥିତ।